ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନର କୃପାରୁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ, ଆମେ ସମସ୍ତେ ଭଲସେ ଅଛୁଁ। ତ ମୁଇଁ ଆଜିକା ଦେଖାମି ଆପଣମାନଙ୍କୁ ବହୁତ ଗୋଟେ ସ୍ପେସିଆଲ୍ ରେସିପିଟେ ହେବା, ଯେନ୍ଟାକି ରାନ୍ଧମା। ମୁଇଁ ଆଗରୁ କହିଦେମି ବେଲେ ଆପଣମାନେ ଜାନିକରି ଇଟା ବୋଲବେ। ତ ଆପଣମାନେ ଦେଖୁନ୍, ସରପ୍ରାଇଜ୍ ଆପଣମାନଙ୍କର ଲାଗି। ବହୁତ ବଢ଼ିଆ ଜିନିଷଟା। ଏଇ ଜିନିଷଟା ଖାଇବାର୍ ଲାଗି କିନି ବହୁତ ଦିନ ଇଚ୍ଛା ଥିଲା, ବାକି ନାଇଁ ଆନୁଥାଇ, ହେନ୍ତା ଠିକ୍ ଦିନ ବାର ନାଇଁ ପଡ଼ୁଥାଇ। ତ ଆଜ୍ ଦିନ ହଉଛେ ବୁଧବାର, ତ ମୁଇଁ ଆପଣମାନଙ୍କୁ ଦେଖାମି, ଆଜ୍ ଏଇ ରେସିପିଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ଆଉ ସବସ୍କ୍ରାଇବ୍ କରୁନ୍, ବେଲ୍ର ଆଇକନ୍କି ଦବେଇ ଦଉନ୍, ଯେନ୍ଟାକି ମୋର୍ ଭିଡ଼ିଓ ମାନେ ପହଲା ଆମେ ଛାଡ଼ୁନ୍ ସାର୍ ଆପଣମାନଙ୍କର ନିକେ ପହଲା ପହଞ୍ଚିବା, ଆପଣମାନେ ସବୁ ଦେଖିପାରବେ, ଜାନିପାରବେ। ତ ଚାଲୁନ୍, ମୁଇଁ ଦେଖାମି ଆପଣମାନଙ୍କୁ। ତ ଏଇଟା ଅନା ହେଇଥିଲା ଚିଙ୍ଗ୍ରା, ଆଉ ଏଇଟା ମହାନଦୀର ଚିଙ୍ଗ୍ରା ଏ। ତ ଏଇଟାକେ କିନି ସବୁ ପହିଲା ବାଛିକରି ତେଲେ ଭାଜିକରି ଏଇଟା ମୁଇଁ ରଖିଦେଇଥିଲି। ଆଉ କିନି ଇହାଦେ ରାନ୍ଧମା ଆମେ। ଆଉ ଇ ଚିଙ୍ଗ୍ରାଟା କିନି ମହାନଦୀ ଚିଙ୍ଗ୍ରା ବେଶୀ ଟେଷ୍ଟ ଏ, ଆଉ ବହୁତ ବଢ଼ିଆ ଲାଗ୍ସି ବି ଖାଇବାର୍ ଲାଗି। ଆଉ ଏଇଟା କିନି ହେଇଥିଲା ବନେ ଗୁଡ଼ା ଧରିଥିଲା ଚିଙ୍ଗ୍ରା ବନେ ପଡ଼ଲୁ। ତ ପହିଲାରୁ ନ ମୁଇଁ ଏଇଟା ଏମାନଙ୍କର୍ ଲାଗି ରାନ୍ଧି ଦେଇଥିଲି ପଟେ, ଯେନ୍ଟାକି ସେମାନେ ପିଆଜ ଆଉ ପାତଲଘଣ୍ଟା କରିଦେଇଥିଲି। ତ ପହିଲାରୁ ଏମାନେ ଖାଇଲେ। ଇହାଦେ ଭାତ ଦୁଇଟା ଖାଇସାରିଲେନ ସେମାନେ ଭାତ ଯୁଡ଼େ। ତ ମୁଇଁ ପହିଲା ଖାଇମି ବୋଲେ ଆଉ ତାକର୍ ଲାଗି କରିଦେଇଥିଲି। ଆଉ ବେଶୀଟା ଆନଲେ ଆଗରୁ କେତେ ହେଲେ ଦିନ ଭର ଖାଇଲେ ବି ନାଇଁ ସରିପାରେ। ତ ଇହାଦେ ଫିର୍ ମୁଇଁ ରାନ୍ଧମି ଚାରିଟା, ଆଉ ରାତିର ଲାଗି ଫେର୍ ମୁଇଁ ରଖିଦେମି। ଆଉ ଏକେ ଥରେ ନ ବି ହେନ୍ତେ ବେଶୀ ଖାଇଲେ ନାଇଁ ଭଲ୍ ଲାଗେ। ତ ମୁଇଁ ଆପଣମାନଙ୍କୁ ଏଇଟା ଦେଖାଲି, ଏଇଟା କାଣା ପିଆଜ ଭାଜିଦେଲି, ଆଉ ଇନ କିନି ଏଇଟା ବଟା ମସଲା ଟିକେ ଦେଲି। ତ ଇନୁ କିନି ଦେମା ସୁରଷୋ ବେସାର। ଚିଙ୍ଗ୍ରାର ସବୁଥିରୁ ମେନ୍ ଜିନିଷଟା ବେଲେ ଯେନ୍ଟାକି ସୁରଷୋ ବେସାର। ଇନ ହିଁ କିନି ଚିଙ୍ଗ୍ରା ତୁନ୍ଟା ବେଶୀ ହିଁ ବଢ଼ିଆ ଲାଗ୍ସି, ବେଶୀ ଟେଷ୍ଟ ଏ। ଆଉ ବେସାର ନାଇଁ ପଡ଼ଲେ ତ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ ସୁରଷୋ ବେସାରଟା। ତୁମେ ମସଲା ପଛେ ନାଇଁ ଦେଲେ ବି ଚଲବା, ଖାଲି ବେସାରରେ ରାନ୍ଧିଲେ ବି ଚଲବା। ବାକି କିନି ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆଉ ମୋତେ ତ ବହୁତ ଭଲ୍ ଲାଗ୍ସି, ଆମର୍ ଘରେ ବି ସମସ୍ତେ ପସନ୍ଦ କରସନ୍ ଏନ୍ତା ଚିଙ୍ଗ୍ରା ରାନ୍ଧିଲେ। ତ ମୁଇଁ କିନି ଏନ୍ତା ହିଁ ରାନ୍ଧସି ଚିଙ୍ଗ୍ରା। ତ ଇନୁ ପାତଲଘଣ୍ଟା ଗୁଟେ ବି ଦେଇ ଦେଇଛେଁ, ଟିକେ ଭଜା ହେଲା କି ଭଲସେ। ଆଉ ନୁନ୍ ଟିକେ ବି ଦେଇଦେମା। ଆଉ ଏଟାକେ କିନି ଭଲ୍ କରି ପୁରା ଟିକେ ଭାଜିଦେମା। ଆଉ ଅତି ବେଶୀ ଭାଜିଲେ କିନି ଇ ବେସାରଟା କିନି ବେସାର ପିତା ଲାଗ୍ସି, ତ ଜାନିକିରି ଆପଣମାନେ ବି ଭାଜିବେ, ବେଶୀ ନାଇଁ କି କମ୍ ନାଇଁ, ହେନ୍ତା ଠିକ୍ ହିସାବେ ଭାଜିବେ। ଆଉ ଏନେ ପାତଲଘଣ୍ଟା ଗୁଟେ ଦେଇକରି ଏଟାକେ ମୁଇଁ ଟିକେ ଦାବି ଦେମି ନୁନ୍ ଦେଇକରି। ତ ଏଇଟା ଭଲ୍ କରି ପୁରା ସିଝିଯିବା। ତ ପାତଲଘଣ୍ଟା ବି ନାଇଁ ସିଝିଲେ ତ ନାଇଁ ଭଲ୍ ଲାଗେ। ତ ଏଇଟା ସିଝିଗଲାନ ବି ଦେଖୁନ୍ ଆପଣମାନେ। ଏଟାକେ କିନି ଟିକେ ଠେସି ଠୁସା ଦେମା ଭଲ୍ କରି, ଯେନ୍ତାକି ପାତଲଘଣ୍ଟାଟା ପୁରା ବିଲିଯିବା। ଆଉ କିନି ଇ ଚିଙ୍ଗ୍ରାଟା କିନି ବହୁତ ଦିନୁ ଖାଇବାର୍ ଇଚ୍ଛା ଥିଲା, ବାକି କାଁ କରବେ, ଏନ୍ତା ଏବେ ଦିନେ ଆନିଥିଲେ ବେଲେ ସେମାନେ ଫୋନ୍ କରିଥିଲେ ଯାହାକି ଯେନୁ ଆନସନ୍। ତ ଇମାନେ ଡେଲି ପ୍ରାୟ ହେନ୍ତା ବି ନାଇଁ ମିଲୁଥିବା କାଏଁସି, ଯେନ୍ ଦିନ ଯେନ୍ତା ଆନସନ୍ କିନି, କେନ୍ ଦିନ ଆମର୍ଟା ମଟନ୍ ଆନି ଯାଇଥିସନ୍, କେନ୍ ଦିନ ହେନ୍ତା କାଣା। ଆଉ ହେନ୍ତେ ବି ତ ଆନସୁଁ ଆମେ, ଦେଖୁଛନ୍ ଆପଣମାନେ, ଯେନ୍ ଦିନ ନାଇଁ ଖାଉଁ ନାଇଁ ଖାଉଁ, ବାକି ଯେନ୍ ଦିନ ଖାଇସୁଁ ବି ବହୁତ୍ ପୁରା ଖାଇସୁଁ ଏନ୍ତା। ତ କିନି ଏଇଟା ଆଜିକା ଆନିଥିଲେ ବୁଧବାର ଆଏଜ୍, ଆଉ କାଲିକା ବି ନାଇଁ ଖାଉଁ ଗୁରୁବାର। ତ ହେଥିର୍ଲାଗି ବୁଧବାର ଦିନ ସେମାନେ କହିଲେ ଆନିଛୁଁ ବୋଲିକରି, ବେଲେ ଆମେ ହେଟା ଯାଇକରି ସାଙ୍ଗେ ସାଙ୍ଗେ ମାନେ ଆନିଲେ। ତ ମୁଇଁ ରାନ୍ଧଲି ଏଇଟା। ଆଉ ଇନ ମୁଇଁ ହଲ୍ଦି କଲର୍ ଟିକେ ଦେଇଦେମି ଆଉ ରାଗ ମିର୍ଚା ଟିକେ। ଆଉ ଇନ ମୁଇଁ ଏତ୍କି ବେଲୁନ ଲଗେଇଦେମି, ଏଇଟା ମିଟ୍ ମସଲା ଟିକେ ଲଗେଇଦେମି, ପଛେ ଆଉ ନାଇଁ ଲଗାଏ। ତ ଏଇ ମସଲା ସାଙ୍ଗେ ମିଶିଯିବା ମିଟ୍ ମସଲାଟାର ବହୁତ ବହୁତ ଟେଷ୍ଟ ଆଏସି। ଆପଣମାନେ ମିଟ୍ ମସଲା ପଛେ ବି ଲଗାଲେ ବି ହେସି, ବାକି କିନି ମୁଇଁ ପ୍ରାୟ ହେନ୍ତା ଯେନ୍ ତୁନେ ବି ଲଗାସି କିନି ହେନ୍ତେ କେନ୍ ତୁନେ ଲଗାସି ପଛେ, ନାହେଲେ ମୁଇଁ ସବୁବେଲେ ମସଲା କଷଲା ବେଲେ ମିଟ୍ ମସଲା ଲଗାସି। ମତେ ହେନ୍ତା କରି ଲଗାଲେ କିନି ମତେ ବେଶୀ ଭଲ୍ ଲାଗ୍ସି, ଆଉ ତାର୍ ଟେଷ୍ଟଟା ବି ଅଲଗା ଟେଷ୍ଟ ଆଏସି। ତ ଇନୁ ମୁଇଁ ଚିଙ୍ଗ୍ରା ଦେଇନେଲି ଦେଖୁନ୍। ଆଉ ଇ ଗୋଡ଼ ନାକେ ଯେନ୍ ଦେଖୁଛନ୍ ଚିଙ୍ଗ୍ରାର ଦାନା ସେ ଯେନ୍ ବାହାରିଥିସି ପୁରା, ସେ ହେଟାକେ କିନି ଗ୍ରାଇଣ୍ଡିଙ୍ଗ କରିଦେବେ ମସଲା ସାଙ୍ଗେ ବେଲେ ବି ଠିକ୍ ହେସି। ତ ବାକି କିନି ମୁଇଁ ଆଜିକା ନାଇଁ କରି ଗ୍ରାଇଣ୍ଡିଙ୍ଗ। ଆଉ ମୋର୍ ପାଖେ କିନି ସୁର୍ଷୋ ବଟା ବି ଥିଲା ଆଉ ଜିରା ବଟା ବି ଥିଲା ଦୁଇଟା, ତ ହେଥିର୍ ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରି। ଆଉ ଏଇନା ମୁଇଁ କସ୍ତୁରୀ ମେଥି ଟିକେ ହାତେ କ୍ରସ୍ କରିକି ଲଗେଇଦେଲି। ଆଉ କିନି ଗ୍ରାଇଣ୍ଡିଙ୍ଗ କଲେ ତାର୍ ଗୁଟେ ଅଲଗା ହେସି, ବାକି ଗ୍ରାଇଣ୍ଡିଙ୍ଗ ନାଇଁ କଲେ ବି ଭଲ୍ ହେସି। ଯେ କର୍ମି ବଲବା କର୍ବା, ଯେ ନାଇଁ କରେ ବଲବା ବି ନାଇଁ କର୍ବା। ତ ମୁଇଁ ଆଜ୍ ନାଇଁ କରିବି ଗ୍ରାଇଣ୍ଡିଙ୍ଗ ସେଟା। ଆଉ ଇନ ଦେଖୁନ୍, ଏଇଟା ଭଲ୍ କରି ପୁରା ଭଜା ହେଇଗଲା କି ମସଲା ସାଙ୍ଗେ ପୁରା କଷି ହେଇଗଲା, ଭଜା ଯେନ୍ଟା ହେଇଗଲା କି ମୁଇଁ ସେନ ପାଏନ୍ ଟିକେ ଦେଇଦେଲି।
ଆଉ କିନି ଏଇଟା ପୁରା ଫୁଟିଗଲେ ବି କିନି ବହୁତ ସୁନ୍ଦର ଦିଶବାର୍, ଖାଇବାର୍ କେ ବି ହେନ୍ତା ଟେଷ୍ଟି ଏ। ଆଉ ଚିଙ୍ଗ୍ରା ଝୋଲ୍ ବେଲେ ତ ସମସ୍ତଙ୍କର ଫେମସ୍ ଜିନିଷ୍ଟେ ଏଇଟା, ଆର୍ ସମସ୍ତଙ୍କର ଫେଭରେଟ୍ ଏ। ସମସ୍ତେ ଚିଙ୍ଗ୍ରା ଝୋଲ୍ ଖାଇବାର୍କେ ବେଶୀ ପସନ୍ଦ କରସନ୍। ତ ନାଇଁ ଖାଇଲା ଲୋକ୍ ବି, ଯେନ୍ମାନେ କି ଚିକେନ୍ ମଟନ୍ ନାଇଁ ଖାଉଥାନ୍ ବି, ସେମାନେ ଚିଙ୍ଗ୍ରାକେ ପସନ୍ଦ କରସନ୍। ଚିଙ୍ଗ୍ରା ଗୁଟେ ହେନ୍ତା ଜିନିଷ୍ଟେ ଆଉ ବହୁତ ସଉକି ଜିନିଷ୍ଟେ ଏ। ଇ ଜିନିଷ୍ଟା ବି ନାଇଁ ମିଲେ ସବୁବେଲେ। ତ ଇଟା କିନି ବାକି କିନି ଯେତ୍କି ରେଟ୍ ହେଲେ ବି କିଛି ନୁହେଁସି, ବାକି ଇ ଜିନିଷ୍ଟା ମାନେ ସବୁବେଲେ ନାଇଁ ମିଲେ। ଆର୍ ମୁଇଁ ଏମାନଙ୍କୁ ସବୁବେଲେ କହେସି କି କିନି ଫ୍ରେଶ୍ ଚିଙ୍ଗ୍ରା ଯେତେବେଲେ ବି ମିଲ୍ବା କିନି, ଏନ୍ତା ଖାଇବାର୍ ଦିନ ବାଦେ ହେଲେ ତ 50 ଟଙ୍କା ଅଧିକା ପଡ଼ଲେ ବି କିନି ସେ ଜିନିଷ୍ଟା ଘିନିକରି ଆନ୍ବ। ବାକି ଫ୍ରେଶ୍ ଚିଙ୍ଗ୍ରା କିନି ବହୁତ ହି ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଆଉ ବରଫ ଦେଲାଟା ମାନେ ନାଇଁ କେଁ ଯେନ୍ଟା ରଖିଥିସନ୍ ଆଘର୍ ଦିନୁ, ହେଟା ମାନେ କିନି ସବୁ ସେଟା ବିଲି ଗଲା ବାଗି ହେଉଥିସି ଆଉ ସେଟା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୋର୍ ଚିଙ୍ଗ୍ରା ତୁନ୍ ପୁରାପୁରି ରେଡ଼ି ହେଇଗଲା। ତ ଆସୁନ୍, ଆପଣମାନେ ବି ମିଶିକରି ସାଙ୍ଗେ ଖାଏମା। ତ ଇନୁ ଦେଖୁନ୍, ମୁଇଁ ସିଲେଇ ବି କରୁଛେଁ। ଆଉ କିନି ଇ ଆମର୍ ଦୁକାନର ଇହାଦେ କାମ୍ ସାରିକରି ଗଲେ କି ମୁଇଁ ସିଲେଇଟା କଲି। ଆଉ କାଁ କରିବି, ଇହାନି କିନି ବହୁତଟେ ପୁରା ସିଲେଇ କାମ ବି ଭିଡ଼ ହେଇଗଲାନ। ମୁଇଁ ହେନ୍ତି 8 ଦିନ ହେଇଗଲାନ ମୋର୍ ସିଲେଇ ଠିକ୍ ସେ ନାଇଁ ହେବାର୍, ବନ୍ଦ ହେଇଗଲାନ। ତ ମୁଇଁ କିନି ଇଆଡ଼େ ସିଆଡ଼େ ଅଧା ଘଣ୍ଟା ଲେଖା ହେଲେ କିନି ଟାଇମ୍ ବାହାର କରିକରି କରୁଛେଁ। ଆର୍ ଦୁକାନେ ଏନ୍ତା କାମ ଚାଲିଥିଲେ ତ ଏଇଟା ନାଇଁ ହୁଏ ସିଲେଇ କାମ କରି। ତ ଇହାଦେ କାମ ସାରିଲେ କି ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ ମୁଇଁ ଯେନ୍ ନାଇଁ ଦେଖଉଥିଲି କେଁ ଦୁକାନ, ଦେଖୁନ୍, ଏଇଟା ଆମର୍ ରେକ୍ ବନାବନି ହେଇଗଲାନ। ବଢ଼ିଆକେ କହୁଥିଲି, ବାକି ବଢ଼ିଆ ଆସ୍ମି ଆସ୍ମି ବୋଲିକରି ଆମର୍ ସେମିତି ଲେଟ୍ ହେଇଗଲାନ। ଆଉ ଜହ ଦିନ ରହିବେ ବେଲେ ଦୋକାନ 8-10 ଦିନ ବନ୍ଦ ରହିଲେ ଠିକ୍ ନାଇଁ ହୁଏ। ତ ଆମେ ଇଟା କିନି ସିମେଣ୍ଟର ବନାଲୁ ଆଉ ଇନୁ ଲଗା ହେବା, ଗ୍ଲାସ୍ ଲଗା ହେବା। ତ ଏଇଟା ନିଜର ହିସାବେ ବନେଇ ପାରବ ଯେତ୍କି ଦରକାର। ଏଇଟା ଭଲ୍ ବି ଦିଶେ, ସୁନ୍ଦର ବି ଦେଖବାର୍ ଲାଗି, ଆଉ ସାଫ ସଫା ସବୁବେଲେ ଏଇଟା ରହେସି ସିମେଣ୍ଟର। ବାକି ପ୍ଲେର ପଛେ ଏତ୍କି ସାଫ ନାଇଁ ରହେ, ମକରାୟାଲ ହେଇଯାଉଥିବା କାଣା। ତ ଆମକୁ ଏଇଟା ହିଁ ଭଲ୍ ଲାଗଲା। ତ ସବୁ କାମ ନୁହେଁ ସରେମି, ସବୁ କାମ ସରିଲେ ଫିର୍ ଆପଣମାନଙ୍କୁ ବି ଦେଖାମି ରେକ୍ର। ଆଉ ଏଇଟା ଦେଖୁନ୍, ରାତିର୍ ବେଲି ରନ୍ଧା ରୁନ୍ଧି ମୋର୍ ଚାଲିଥିଲା। ତ ଏଇଟା ବାବୁ କିନି ସେ ନିଜେ ରୁଟି ବନଉଥିଲା, ମୁଇଁ ବନଉଥିଲି ଯେ ମୁଇଁ ବନାମି ଦେ ବୋଇଲା, ତାପରେ ବେଲୁଛେ ରୁଟି। ଏଇଟା ଦେଖୁନ୍। ତ ଆମର୍ ବାବୁ ରୁଟି ବେଲାଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ। ଆଇନୁ ବିଲକୁଲ ମାନୁ ନାଇଁ ଥାଇ, ମୁଇଁ ବନାମି, ମୁଇଁ ସେକ୍ମି ଦେ ବୋଲୁଥିଲା। ତାପରେ ରୁଟି ବନାଲା ଆଉ ସେକି ବି ପକାଲା ସେ।
କା ରୁଟି ସେକବୁ?
ଆଉ ଏନ୍ତା କର୍ସି ରନ୍ଧା ରୁନ୍ଧି କଲେ, ଆପଣମାନେ ବି ତ ଦେଖିଛନ୍, ଜାନିଛନ୍। ଆଉ ମୁଇଁ ଆଜ୍ ଦିନ ଭର ଆପଣମାନଙ୍କର ସାଙ୍ଗେ ରହିଲି, ତ ଭଲ୍ ଲାଗଲା। ଆଉ କିନି ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ ବତାବେ। ତ ଏଇଟା ମୋର୍ ରାତି ରନ୍ଧା ରୁନ୍ଧି ହେଇଗଲାନ ଆରମ୍ଭ। ଆଉ ମୁଇଁ ଏଇଟା ଅଧା ରନ୍ଧା ରୁନ୍ଧି ହେଇଛେ, ବାକି ଏଇଟା ମୁଇଁ ଆଉ ରାନ୍ଧବାର୍ ତେଲ୍ ଅଛି ତେଲ୍ ଟିକେ, ଆଉ ମୁଇଁ ରୁଟି ବନେଇ ଦଉଛେଁ, ତାରପରେ ଆର୍ ଗୁଟେ ତୁନ୍ ରାନ୍ଧମି। ତ ଏଇନୁ ବାବୁ ଏଇଟା କରୁଛେ ସେ। ଆଉ ମତେ ଇନୁ କିନି ସେ ଉଠ୍ ବସ୍ କରି ପକଉଥିସି, ଇଟା ଦେ, ସେଟା ଦେ।
ଇ ବାବା, ଲଗେଇ ନେଲାନ ଏତ୍କି ମୋଟାଟା ଗୁଟେ।
ଆଉ ଦେଖୁନ୍, ତାପରେ ସେକି ବି ପକଉଛେ। ଆଉ ହେନ୍ତା କଲାର୍ ଗୁଟେ ରୁଟି ପୁଡ଼େଇ ବି ଦେଲାନ ମୋର୍।
ଦେ।
ଆଉ ଇନୁ ରନ୍ଧା ଘରକେ ଆଇଲା ବେଲେ କିନି ଏନ୍ତା କର୍ସି। ତ ମୁଇଁ ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ, ଦେଖା ହେମା ଫେର୍ ଗୁଟେ ଭିଡ଼ିଓରେ।
ନାଇଁ ହେଲା।